ଆଇସିସି ର଼୍ୟାଙ୍କିଙ୍ଗ୍ରେ ଲାଭରେ ରହିଲେ ରୋହିତ ଶର୍ମା, କ୍ଷତି ସହିଲେ ବିରାଟ କୋହଲି। ଚାମ୍ପିୟନ୍ସ ଟ୍ରଫି ସରିବା ପରେ ର଼୍ୟାଙ୍କିଙ୍ଗ୍ ପ୍ରକାଶ କଲା ଆଇସିସି। ପ୍ରଥମ ସ୍ଥାନରେ ଶୁଭମନ ଗିଲ୍କୁ ଦେଖି ଈର୍ଷାରେ ଜଳିଲା ପାକିସ୍ତାନ। ଜାଣନ୍ତୁ ଶ୍ରେଷ୍ଠ 10ରେ ରହିଛନ୍ତି ଟିମ୍ ଇଣ୍ଡିଆର କେଉଁ କେଉଁ ଖେଳାଳି। ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବା ସହ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିକୁ ହାତେଇ ନେଇଛି ଆଉ ଚାମ୍ପିୟନ ହୋଇଛି। ତେବେ ଏହାରି ଭିତରେ ଆଇସିସି ଦିନିକିଆ ପାଇଁ ର଼୍ୟାଙ୍କିଙ୍ଗ୍ ପ୍ରକାଶ କରିଛି, ଯେଉଁଥିରେ ରୋହିତ ଶର୍ମାଙ୍କୁ ସବୁଠାରୁ ଅଧିକ ଫାଇଦା ବା ସୁବିଧା ମିଳିଥିବା ବେଳେ ଟିମ୍ ଇଣ୍ଡିଆର ଭେଟେରାନ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କିନ୍ତୁ କ୍ଷତି ସହିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ 76 ରନ୍ର ଏକ ମ୍ୟାଚ୍ ବିଜୟୀ ଧୂଆଁଧାର ଇନିଂସ ଖେଳିଥିବା ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କୁ ଏହି ର଼୍ୟାଙ୍କିଙ୍ଗ୍ରେ ସବୁଠାରୁ ଅଧିକ ଲାଭ ମିଳିଛି। ସେ ଏହି ର଼୍ୟାଙ୍କିଙ୍ଗ୍ର ତୃତୀୟ ସ୍ଥାନରେ ପହଞ୍ଚି ଯାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଶୁଭମନ ଗିଲ୍ ତାଙ୍କର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି ବା ପ୍ରଥମରେ ରହିଛନ୍ତି। ତେଣୁ ଶୁଭମନ ଗିଲ୍ଙ୍କୁ ପ୍ରଥମ ସ୍ଥାନରେ ଦେଖି ଏବେ ପାକିସ୍ତାନ ଦଳର ଖେଳାଳି ଆଉ ଦର୍ଶକମାନେ ଈର୍ଷାରେ ଜଳୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ର଼୍ୟାଙ୍କିଙ୍ଗ୍ରେ ଟିମ୍ ଇଣ୍ଡିଆର ଭେଟେରାନ୍ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ର଼୍ୟାଙ୍କିଙ୍ଗ୍ରେ କ୍ଷତି ହୋଇଛି। ତେବେ ସ୍ପିନ୍ ବୋଲର କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ଶ୍ରେଷ୍ଠ 10 ବୋଲରଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ତେବେ ଶୁଭମନ ଗିଲ୍ 784 ରେଟିଂ ପଏଣ୍ଟ ସହିତ ତାଙ୍କର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ପାକିସ୍ତାନୀ ବ୍ୟାଟର ବାବର ଆଜମ 770 ରେଟିଂ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ ରୋହିତ ଶର୍ମା ଦୁଇଟି ସ୍ଥାନ ଉପରକୁ ଉଠି ପଞ୍ଚମ ସ୍ଥାନରୁ ତୃତୀୟ ସ୍ଥାନକୁ ଚାଲି ଯାଇଛନ୍ତି। ଫାଇନାଲରେ 76 ରନ୍ର ଇନିଂସ ଖେଳିବାର ଲାଭ ତାଙ୍କୁ ମିଳିଛି। ତେବେ ଏହି ଇନିଂସ ପାଇଁ ସେ ଫାଇନାଲରେ ପ୍ଲେୟାର ଅଫ୍ the match ପୁରସ୍କାର ମଧ୍ୟ ପାଇଥିଲେ ଆଉ ଏବେ ର଼୍ୟାଙ୍କିଙ୍ଗ୍ରେ ତାର ଲାଭ ପାଇଛନ୍ତି। ତେବେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ବିରାଟ କୋହଲି 2 ବଲ୍ରୁ ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ତେଣୁ କୋହଲି ଆଇସିସି ର଼୍ୟାଙ୍କିଙ୍ଗ୍ରେ ଗୋଟିଏ ସ୍ଥାନ ହରାଇଛନ୍ତି ଆଉ ଚତୁର୍ଥ ସ୍ଥାନରୁ ପଞ୍ଚମ ସ୍ଥାନକୁ ଖସି ଆସିଛନ୍ତି। ତାଙ୍କର ରେଟିଂ ପଏଣ୍ଟ 736 ରହିଛି। ତେବେ ଭାରତୀୟ ସ୍ପିନର କୁଲଦୀପ ଯାଦବଙ୍କୁ ମଧ୍ୟ ଆଇସିସି ର଼୍ୟାଙ୍କିଙ୍ଗ୍ରେ ଲାଭ ମିଳିଛି। ସେ 650 ରେଟିଂ ପଏଣ୍ଟ ସହ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପୂର୍ବରୁ ସେ ଷଷ୍ଠ ସ୍ଥାନରେ ଥିଲେ। ତେଣୁ ଆଇସିସି ର଼୍ୟାଙ୍କିଙ୍ଗ୍ରେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର ଦବଦବା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।